ଆସନ୍ତା ଦଶହରାକୁ ଆଖି ଆଗରେ ରଖି ଗୋଟେ ନୂଆ ଓଡ଼ିଆ ଫିଲ୍ମ ତିଆରି ହେଉଛି। ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ମଧ୍ୟ ହୋଇଯାଇଛି। ଫିଲ୍ମ ଆନସମିସ୍ ପ୍ରଡକ୍ସନ୍ ବ୍ୟାନରରେ ତିଆରି ହେଉଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ତାପସ ସରଗରିଆ। ଦୁର୍ଗା ଓଡ଼ିଆ ଫିଲ୍ମ ଗୋଟିଏ ମୌଳିକ ଘଟଣା ଉପରେ ଆଧାର କରି ତିଆରି ହେଉଛି ଓ ଗୋଟେ ସୁନ୍ଦର କାହାଣୀର ଫିଲ୍ମ ହେବାକୁ ଯାଉଛି। ପ୍ରତିବର୍ଷ ଦଶହରା ପର୍ବ ପାଳନ ହୋଇଥାଏ, ଯାହାକୁ ଦୁର୍ଗା ପୂଜା ମଧ୍ୟ କୁହାଯାଇଥାଏ। ଦଶହରା ପର୍ବରେ ମା ଦୁର୍ଗାଙ୍କୁ 10 ଦିନ ଧରି ବିଭିନ୍ନ ପ୍ରକାରର ସୁନା ରୂପାର ଅଳଙ୍କାରରେ ସଜେଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଦଶହରା ପର୍ବର 10 ଦିନ ପରେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ବିସର୍ଜନ କରାଯାଏ। ଦୁର୍ଗା ଫିଲ୍ମରେ କିଛି ନୂଆ ଦେଖିବାକୁ ମିଳିପାରେ ବୋଲି ତ ଆଶା ରହିଅଛି। ଦୁର୍ଗା ଓଡ଼ିଆ ଅପକମିଂ ଫିଲ୍ମ ବିଷୟରେ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।